ଘଣ୍ଟା ଧରି ପଡ଼ିଲା ଶବ। ଅନ୍ୟ ଧର୍ମ ଗ୍ରହଣ କରିବାରୁ କେହି ଶୁଣିଲେନି, ଛୁଇଁଲେନି ଶବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପୂଜାରୀ ଭରଣ୍ଡି ଗ୍ରାମରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଧର୍ମ ପରିବର୍ତ୍ତନ କରିଥିବାରୁ ଶବ ସତ୍କାର ପାଇଁ ଜାଗା ଦିଆଯିବ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଗାଁ ଲୋକେ। ଯଦି ଉକ୍ତ ପରିବାର ରୀତିନୀତି ଅନୁସାରେ ଶବ ସତ୍କାର କରିବେ, ତାହେଲେ ଆମେ ଶ୍ମଶାନରେ ଜାଗା ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ନଚେତ୍ ସତ୍କାର ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ମଧ୍ୟ ମନୁଷ୍ୟ କି ପ୍ରକାରେ ମନୁଷ୍ୟତା ଭୁଲି ଯାଇଅଛି। ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଗୁଡ଼ାଏ ଘଟଣା ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖୁଅଛନ୍ତି, ତେବେ ନିହାତି ଭାବରେ ଆପଣ ଦେଖିପାରୁଥିବେ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ବ୍ୟବହାର କରାଯାଉଅଛି। ବିଶେଷ କରି ଗୁଡ଼ାଏ ନ୍ୟୁଜ୍ ମୁଁ ଆପଣଙ୍କ ସମ୍ମୁଖରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଥାନାରୁ ଗୁଡ଼ାଏ ଘଟଣା ନେଇକି ଆସିଅଛି। ଆଜି ମଧ୍ୟ କି ପ୍ରକାରେ ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ। ମୃତ୍ୟୁ ପରେ ମଧ୍ୟ ମନୁଷ୍ୟକୁ ସେମାନେ ଜାତି ଧର୍ମ ନାମରେ ସେମାନେ କି ପ୍ରକାରେ ଶବ ସତ୍କାର କରିବା ପାଇଁ ଦେଉନାହାନ୍ତି। ନ୍ୟୁଜ୍ ଅନୁସାରେ ପ୍ରାୟ 17 ଘଣ୍ଟା ଧରି ମୃତ୍ୟୁ ଶବ ଘରେ ପଡ଼ି ରହିଅଛି। ବୃଦ୍ଧ ବ୍ୟକ୍ତି ଆଉ ସେ ସମୟ ହେବାରୁ ସେ ମୃତ୍ୟୁବରଣ କରିଅଛନ୍ତି, କିନ୍ତୁ ଗ୍ରାମବାସୀମାନେ ତାଙ୍କୁ ଶବ ସତ୍କାର କରିବା ପାଇଁ ଗାଁରେ ଦେଉନାହାନ୍ତି। ଆଉ କହୁଅଛନ୍ତି, ତମେ ଯଦି ହିନ୍ଦୁ ରୀତିରିବାଜ ଅନୁସାରେ ଶବ ସତ୍କାର କରିବ, ତେବେ ଆମେମାନେ ତୁମକୁ ଜାଗା ଦେବୁ, ନଚେତ୍ ତମେମାନେ ଏଠାରେ ଶବ ସତ୍କାର କରିପାରିବ ନାହିଁ, କାରଣ ତୁମେମାନେ ଖ୍ରୀଷ୍ଟିଆନ ହେଇଛ, ତମେ ଯୀଶୁଙ୍କୁ ବିଶ୍ୱାସ କରିଛ, ତମେ ଧର୍ମ ପରିବର୍ତ୍ତନ କରିଅଛ। ଏହି ପ୍ରକାର ଭାବରେ ସେହି ପରିବାରକୁ ମୃତ୍ୟୁ ସମୟରେ ସୁଦ୍ଧା ଛାଡ଼ିଲେ ନାହିଁ ଗ୍ରାମବାସୀମାନେ। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପରିବାରରେ କେହି ଜୀବନ ହାରି ଯାଇଛନ୍ତି ଆଉ ଗ୍ରାମବାସୀ ଲୋକମାନେ ଆସି ଆପଣଙ୍କୁ ଏହି ପ୍ରକାର କଥା କହିବେ, ସେହି ସମୟରେ ଆପଣଙ୍କୁ କି ପ୍ରକାର ଭାବରେ କଷ୍ଟ ହେଉଥିବ, ତାହା ଆପଣ ହିଁ ଅନୁଭବ କରିପାରିବେ। ଆଜ ଏ ମଣିଷ ଆମେମାନେ ଚିନ୍ତା କରିବା ଉଚିତ, ଭାବିବା ଉଚିତ। ଦୁନିଆ କୋଉଠୁ କୋଉଠୁ ପଳେଇଗଲା, କେତେ ଶିକ୍ଷା, କେତେ ଟେକ୍ନୋଲୋଜି ଆଗକୁ ବଢ଼ିଲା, କିନ୍ତୁ ମନୁଷ୍ୟ ଆଜି ମଧ୍ୟ ଧର୍ମ ନାମରେ କି ପ୍ରକାର ଅନ୍ଧ ହୋଇ ମାନବିକତାକୁ ନଷ୍ଟ କରୁଅଛି। ଏହି ଭିଡ଼ିଓରେ ଆମମାନେ ଦେଖିବାକୁ ପାଉଅଛୁ, ପୋଲିସ ମଧ୍ୟ ଯାଇକି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ଗ୍ରାମବାସୀମାନେ ମାନିବା ପାଇଁ ବିଲକୁଲ ନାରାଜ। କିନ୍ତୁ ଭାରତର ସମ୍ବିଧାନ ମାନଙ୍କୁ କୁହେ, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଗ୍ରହଣ କରିପାରିବ, କିନ୍ତୁ ଏଠାରେ ଭାରତର ସମ୍ବିଧାନକୁ ମଧ୍ୟ ହତ୍ୟା କରାଯାଉଅଛି। ଭାରତର ସମ୍ବିଧାନକୁ ପ୍ରାଧାନ୍ୟ ଦିଆଯାଉନାହିଁ। ପୋଲିସ ପ୍ରଶାସନ ଅଛି, କିନ୍ତୁ ଗ୍ରାମବାସୀଙ୍କୁ ବୁଝେଇବା ପାଇଁ ଆଉ ସେମାନଙ୍କୁ କହିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ମାନିବା ପାଇଁ ନାରାଜ। ତେବେ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଆମେ ସମସ୍ତେ ଏହି ଖ୍ରୀଷ୍ଟିଆନ ପରିବାର ପାଇଁ ପ୍ରାର୍ଥନା କରିବା। ଆମେମାନେ ସର୍ବଦା ତାଙ୍କ ପରିବାରରେ ପ୍ରଭୁ ବଳ ସାହସ ଦିଅନ୍ତୁ ଆଉ ମୃତ୍ୟୁ ଶବ ଯେ ପ୍ରକାର ସତ୍କାର କରାଯିବ, ପରମେଶ୍ୱର ରାସ୍ତା ବାହାର କରନ୍ତୁ, ଏଥିପାଇଁ ଆମେମାନେ ପ୍ରାର୍ଥନା କରିବା। ଆଉ ଯଦି ଆଖପାଖରେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି ଆଉ କିଛି ଡିନୋମିନେସନର ଲୋକ ଅଛନ୍ତି, ମୁଁ ପ୍ରତ୍ୟେକଙ୍କୁ ଆପିଲ କରିବା ପାଇଁ ଚାହେଁ, ସେ ଖ୍ରୀଷ୍ଟିଆନ ଫ୍ୟାମିଲି ସହିତ ସହଯୋଗ କରନ୍ତୁ, ଆପଣ ଠିଆ ହୁଅନ୍ତୁ। ଏହି ପ୍ରକାର ପରିପ୍ରେକ୍ଷୀରେ ଆମେ ସମସ୍ତେ ଖ୍ରୀଷ୍ଟିଆନ ୟୁନିଟି ହେବା ଆବଶ୍ୟକ ଅଟେ। କିନ୍ତୁ ଆଜି ଦୁଃଖର ବିଷୟ ଏହା ଯେ ଦୂର ଦୂରରେ ଖ୍ରୀଷ୍ଟିଆନ ମାନେ ଥାଇ ସେ ପରିବାର ପାଖକୁ ଯାଇପାରୁନାହାନ୍ତି। କିନ୍ତୁ ଆମେମାନେ ଖ୍ରୀଷ୍ଟିଆନ, ମୁଁ ମିଡ଼ିଆ ମାଧ୍ୟମରେ ଜଣାଇଦେବା ପାଇଁ ଚାହେଁ, ଆମେମାନେ ଖ୍ରୀଷ୍ଟିଆନ ସପୋର୍ଟରେ ଷ୍ଟାଣ୍ଡ ହେବା ଦରକାର। ନଚେତ୍ ଆଜି ସେଇ ପରିବାର ସହିତ ହେଲା, ଆଜି କିମ୍ବା କାଲି ଆମମାନଙ୍କ ସହିତ ମଧ୍ୟ ହେବାର ଚାନ୍ସ ରହିଅଛି। ତେଣୁକରି ଆମେମାନେ ସମସ୍ତ ବିଷୟ ଚିନ୍ତା କରି ଆମେମାନେ ସେ ପରିବାର ସହିତ ଷ୍ଟାଣ୍ଡ ହେବା ଦରକାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ଆମ ଓଡ଼ିଶାରେ ମଧ୍ୟ ବଢ଼ି ବଢ଼ି ଚାଲିଅଛି। କେତେବେଳେ ଗ୍ରାମବାସୀମାନେ ଗାଁରୁ ଖ୍ରୀଷ୍ଟିଆନମାନଙ୍କୁ ବାହାର କରିବାର ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କୁ ଶବ ସତ୍କାର କରିବା ପାଇଁ ବାରଣ କରିବାର ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କର ଘର ଭାଙ୍ଗିବାର ତ କେତେବେଳେ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚରେ ପଶି ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇବାର, ଏହି ପ୍ରକାର ଗୁଡ଼ାଏ ଘଟଣା ଗୁଡ଼ିକ ଆମେମାନେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଦେଖିବାକୁ ପାଉଅଛୁ। ଏହି ସମସ୍ତ ବିଷୟ ବନ୍ଦ ହେବା ଦରକାର। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ଆମେ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରୁଥିଲୁ ଆଉ ବିଶ୍ୱାସ କରିବୁ, ଆଉ ଆମମାନଙ୍କୁ କେହି ମଧ୍ୟ ରୋକଟୋକ କରିପାରିବ ନାହିଁ, କାରଣ ଆମେମାନେ ସମ୍ବିଧାନକୁ ମାନୁ ଆଉ ସମ୍ବିଧାନ ମାନଙ୍କୁ ସ୍ୱାଧୀନତା ଦେଇଅଛି।
ତ ମୁଁ ଆପଣ ସମସ୍ତଙ୍କୁ ଏତିକି କହି ରଖିବା ପାଇଁ ଚାହିଁବି। ଶେଷରେ ଆମେ ପ୍ରାର୍ଥନା କରିବା। ଆଉ ଯଦି ଅପଡେଟ୍ ଆସେ ଶବ ସତ୍କାରକୁ ନେଇ, ମୁଁ ନିହାତି ଆପଣଙ୍କ ସମ୍ମୁଖରେ ଜଣେଇବି କେମିତି କ'ଣ ସବୁ ହେଲା। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ପାଇପାରିବେ। ସୋ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।